Friends, good evening, welcome back to my channel Anshika Odia Vlogs. ତ ଫ୍ରେଣ୍ଡସ୍, ଆଜି ହେଉଛି ଜନ୍ମାଷ୍ଟମୀ। ଆକ୍ଚୁଆଲି ଓଡ଼ିଶାରେ ଆମର ଗତକାଲି ହିଁ ମାନି ସାରିଛନ୍ତି ଆଉ ଆଜି ଏପଟେ ସମସ୍ତେ ଆଜି ହିଁ ଜନ୍ମାଷ୍ଟମୀ ମାନୁଛନ୍ତି। ଯେଉଁ ଆମର ମଥୁରା ବୃନ୍ଦାବନ ରହିଛି, ସେଇଠି ବି ହେଉଛି ଆଜି ହିଁ ଜନ୍ମାଷ୍ଟମୀ। ଗତକାଲି ଆକ୍ଚୁଆଲି ରାତି 9ଟା 19 ପାଖାପାଖିରୁ ଜନ୍ମାଷ୍ଟମୀଟା ପଶିଥିଲା। ତ ଆଜି ଏପଟେ ସମସ୍ତେ ମାନୁଛନ୍ତି, ସେଥିପାଇଁ ଝିଅର ବି ଛୁଟି ଥିଲା। ଆଉ ଆମେ ଲଡୁ ଗୋପାଳକୁ ତଳକୁ ନେଇ ଆସିଛୁ, ମାନେ ଯେଉଁଠି ସେ ଥିଲେ ନା, ଏଇଠି ତାଙ୍କର ପ୍ୟାଣ୍ଡେଲ ବନେଇଛୁ। ଯେହେତୁ ଆଜି ଜନ୍ମ ହେଇଛନ୍ତି, ସେଇଥିପାଇଁ ହେଉଛି ସ୍ପେଶାଲ ତାଙ୍କ ପାଇଁ ଏଇଠି ସଜେଇଛୁ ଆମେ, ମାନେ ତଳେ ଷ୍ଟଡି ଟେବୁଲ୍ ଦେଇକି। ଉପରେ ଆକ୍ଚୁଆଲି ସ୍ପେସ୍ ହେଇନଥାନ୍ତା ଯେ ବାବୁ ପାଇଁ ଟିକେ ଡର, ସେ ଦୌଡ଼ିକି ପଳାଉଛି। ଆଉ ଏଇଟା ହେଉଛି ମୋର ଲଡୁ ଗୋପାଲ ବାବା। ସେ ହାର ଗୁଡ଼ା ପିନ୍ଧିଥିଲା, ହାର ଗୁଡ଼ା ଆକ୍ଚୁଆଲି ତାକୁ ଚୁଭିଲା କହିକି ସେ ଖୋଲି ଦେଇଛି। ହଁ, ଆଉ ଜଣେ ଏଇଠି ଏମିତି ହେଇଛି ରାଧା, ରିଚା ତାକୁ ଏମିତି ଇଏ କରିକି ବନେଇଛନ୍ତି। ମୁଁ ଆଉ ଓଢ଼ଣୀଟା ଖୋଜିକି ପାଇଲିନି। ରେଡ଼୍ କଲର୍ ତାର ଥିଲା ଛୋଟ ଓଢ଼ଣୀଟା, ବହୁତ ସୁନ୍ଦର। ସେ ଟ୍ରଙ୍କରେ ବୋଧେ ଭିତରେ କେଉଁଠି ରହିଛି, ବାହାରେ ତ ପାରିଲିନି। ସେଇଥିପାଇଁ ହେଉଛି ମୁଁ ତାକୁ ସେମିତି ରେଡ଼ି କରିଥିଲି। ମୋର ଓଢ଼ଣୀଟା ଦେଉଛି, ବହୁତ ବଡ଼ ହେଇଯାଉଛି। ଠିକ୍ ଅଛି, ଏବେ ପୂଜା ସାରିକି ହେଉଛି ରୋଷେଇ ଟିକେ କରିବା। ଦେଖିବା, ମୁଁ ଭାବୁଛି ତରକାରୀ ପୁରୀ ଆଉ ହଲୁଆ ଟିକେ ବନେଇଦେଲେ ହେବ କହିକି। ତ ଆମର ଏ ସାନ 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 କାହ୍ନାଜୀର ଉତ୍ପାତ ଏଇଟା। ଲଡୁ ଗୋପାଳ ଫିଙ୍ଗି ଦଉଛି ରେ ବା। ମୁଁ ତାର ଏଇ ଯୋଉ ଉପର ଡ୍ରେସଟା ନା, ଏଇଟା ଏଇ ସନ୍ଧ୍ୟାରେ ବନେଇଲି, ମାନେ 6ଟା ବେଳେ କାଟିଲି, ଅଧଘଣ୍ଟା କେତେ ଲାଗିଲା, ତୁରନ୍ତ ବନିଗଲା। ଓ ସୋନା, ଆଜ୍ଞା, ମୋ ଉପରେ ଆଣିକି ଫିଙ୍ଗୁଛି। ଏଇଟା ଦେଖ, ମୁଁ ପଛରେ ଆସିଛି। ବାବୁ ମୋ ରାଜା ଏଡା। ହଁ। ତା ବାପା ଏତେ ସୁନ୍ଦର ଗୋଟେ ମୁକୁଟ ଛୁଆ ଆଣି ଦେଇଛନ୍ତି, ସେ ଜମାରୁ ଆଉ ସେଟା ପିନ୍ଧୁନି ନା। ମାମା, ସେମିତି କରୁନି।
ଭଲ ଲାଗୁଛି।
ସେ ପିନ୍ଧିଲାନି ତ, ଖାଲି ହାରଟା ପିନ୍ଧେଇଥିଲି। ହାରଟା ବି ବୋଧେ ଚୁଭୁଛି, ସେଇଥିପାଇଁ ସେ ଖୋଲିଦେଲା। ନିଅ, ଆଉ ଗୋଟେ ନିଅ ବାବା। ଏଠି ଦେଖ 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 ସୋନା, ସେ ଭାରି ଖୁସି ହେଲା। ତାର ଧୋତି ପ୍ୟାଣ୍ଟ ପିନ୍ଧିକି ଟେକି ଟେକି ପୁରା ଗୋଡ଼ ଚାଲୁଛି, ବଡ଼ ଲୋକ ଭଳିଆ ଧୋତି ପିନ୍ଧିଛି ଛିଆ, ଧୋତି ପିନ୍ଧିଛି।
ମାମା, ତମ ପାଇଁ।
ହଁ, ହଉ, ଦୂରକୁ ଯାଅ। ଏ ନେ, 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 ଲଡୁ ଗୋପାଳକୁ ହାତ ମାରିଦେବ। କ୍ୱାକ୍ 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 ହେଇଛି ବାବୁ, ଧୋତି କୁର୍ତ୍ତା ପିନ୍ଧିକି ଲଡୁ ଗୋପାଳ ହେଇଛି ସୋନା ବାପା। ଏପଟେ ଦେଖ ରାଜା। ତାର ମୁକୁଟ ଆଉ ସେ ଜମା ପିନ୍ଧୁନି, ସାନ ଛୁଆ ନା, ସେ ଆଉ ପିନ୍ଧିବ? ଝିଅ ତାର ପିନ୍ଧିଛି, ରାଧା ହେଇଛି ଯେ ତାର ଓଢ଼ଣା ପକେଇନି। ପକେଇଦେବି ରୁହ। ତାକୁ ପସନ୍ଦ ଆସୁନାହିଁ ଡ୍ରେସ୍ ଆଉ ହାର, ଟାଣୁଛି, ଖାସ୍ ଟାଣୁଛି। ଖୋଲ ଖୋଲ ଖୋଲ।
ପିନ୍ଧି ରହିଛି।
ହୁଁ।
ରୋଷେଇ କରିବି, ଆସିଲିଣି କିଚେନକୁ। ଆକ୍ଚୁଆଲି ଆଜି ବନେଇବି ସିମେଇ କ୍ଷୀରି ଟିକେ ବନେଇଦେବି ଭାବୁଛି। ତାପରେ ହେଉଛି ଏ ମା, ଆହୁରି ଥରେ ଭେଣ୍ଡିକା ବିଞ୍ଚି ଦେଇ ପଳେଇଲା। ଛୁଆଟା ଯାହା କରୁଛି ନା। ସେପଟେ ବୁଟ ଡାଲିଟା ଦେଇଛି ସିଝିବା ପାଇଁ, ତାକୁ ଅଦା ଆଉ ଖାଲି କଞ୍ଚା ଲଙ୍କା ଦେଇକି।
ଲଙ୍କା ଅଛି ରେ।
ନାଇଁ, ସବୁ ଫିଙ୍ଗିଛି। ତା ଦିଦିର ସ୍କର୍ଟ ଆଣିକି ଫିଙ୍ଗିଛି। ଏଠି ଏଗୁଡ଼ା ଭେଣ୍ଡି ଗୁଡ଼ା ସବୁ। ଯେତେ ଥର ଭେଣ୍ଡିକୁ ରଖାହେଉଛି, ସେ ସେତେ ଥର ବିଞ୍ଚି ଦେଇକି ପଳଉଛି। ସିଆଡ଼େ ଝିଅର ସ୍କର୍ଟକୁ ବି ଘୋଷାରିକି ଆଣିଛି ଆଉ ପକେଇଛି। ଛୋଟ ଛୁଆମାନେ ନା ବଦମାସି ହେବେ, କିଛି କରିହେବନି। ହଉ, ମୋର ଏଇଠି ସିମେଇଟା ବସେଇଛି। ଆକ୍ଚୁଆଲି ସିମେଇ କ୍ଷୀରି ଟିକେ ବନେଇବା।